ଆମେ ଭୂଗୋଳ ବହିର ଭୂସମ୍ବଳ ବିଷୟରେ ପୁଣି ପଢ଼ିବା। ପୂର୍ବ ଶ୍ରେଣୀରେ ତୁମେମାନେ ସେଇ ଭୂସମ୍ବଳ ବିଷୟରେ ପଢ଼ିଥିଲ। ପୁଣି ଆଜି ସେଇ ଭୂସମ୍ବଳର ଆଉ ଗୋଟେ ଅଛି କୃଷି ଅଲଭ୍ୟ ଭୂମି। ଆମେ ସେ କୃଷି ଅଲଭ୍ୟ ଭୂମି ବିଷୟରେ ବର୍ତ୍ତମାନ ପଢ଼ିବା। ଏଇ ଭୂମିରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର, ଅଣକୃଷି ସମ୍ବନ୍ଧୀୟ ମାନେ ଯେଉଁ ଭୂମିରେ କୃଷି ହୁଏ ନାହିଁ, ଏଇ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଯଥା କ'ଣ କ'ଣ ନା ଜନବସତି, ଯାତାୟାତ ପଥ, ଆଉ କ'ଣ ନା କେନାଲ, ଖଣି, ଖାଦାନ, ଏଇଗୁଡ଼ିକ ଏଇ ଅଣକୃଷି ଭୂମିରେ ଥାଏ। ଜନବସତି, ଯାତାୟାତ ପଥ, କେନାଲ, ଆଉ କ'ଣ ନା ଖଣି ଆଉ ଖାଦାନ ଇତ୍ୟାଦି। ପତିତ ଭୂମି। ପତିତ ଭୂମିରେ କ'ଣ କ'ଣ ଥାଏ ନା ପାହାଡ଼, ମରୁଭୂମି, ଜଳାଭୂମି ଆଉ ନଦୀ ଗଣ୍ଡ। ପତିତ ଭୂମିରେ ପାହାଡ଼, ମରୁଭୂମି, ଜଳାଭୂମି ଆଉ କ'ଣ ଥାଏ ନା ନଦୀ ଗଣ୍ଡ। ଏଇଟା ଥାଏ କୋଉଥିରେ ନା ପତିତ ଭୂମିରେ। ତାହେଲେ ଆମେ ଏବେ ପଢ଼ିବା ପତିତ ଭୂମି। ପତିତ ଆଚ୍ଛା, ତୁମେମାନେ ପିଲାମାନେ ଜାଣିଥିବ, କେତେକ କୃଷି ଭୂମିରେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ ହୋଇ ନଥାଏ। ଆଉ କେତେକ ଭୂମିରେ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ କୃଷି କାର୍ଯ୍ୟ ହୋଇ ନଥାଏ। ଏଇସବୁ ଭୂମିକୁ କ'ଣ କୁହାଯାଏ ନା ଅନାବାଦୀ ଭୂମି ବୋଲି କୁହାଯାଏ। ଏଇସବୁ ଭୂମିକୁ ଅନାବାଦୀ ଭୂମି ବୋଲି କୁହାଯାଏ। ଏହାର ଆୟତନ କ୍ରମେ କ୍ରମେ କ'ଣ ହେଉଛି ନା ହ୍ରାସ ପାଇବାରେ ଲାଗିଛି। କାହିଁକି ହ୍ରାସ ପାଇବାରେ ଲାଗିଛି ନା ଉନ୍ନତ ସାର, ଜଳସେଚନ, ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ ଆଉ କ'ଣ ନା ବିକଶିତ ଚାଷ ପ୍ରଣାଳୀ। ତାହେଲେ ଏଇ ଯୋଉ ଭୂମିର, ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଉଛି, କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ କ'ଣ କରାଯାଉଛି ନା ଖାଦ୍ୟ ଅଧିକରୁ ଅଧିକ ଯୋଗାଇବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଆମର ଲୋକ ସଂଖ୍ୟା ବୃଦ୍ଧି ପାଉଛି। ଲୋକ ସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଅଧିକରୁ ଅଧିକ କୃଷି ଭୂମିରେ ବା ଅଧିକରୁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି। ତେଣୁ ଏହି ପତିତ ଭୂମିର ଆୟତନ କ୍ରମଶଃ ହ୍ରାସ ପାଉଛି। ତାପରେ ଦେଖିବା ଭାରତ ବର୍ଷରେ ଏ ପ୍ରକାର ଭୂମି କୋଉଠି କୋଉଠି ଅଛି। ଭାରତ ବର୍ଷରେ ଏ ପ୍ରକାର ଭୂମି କୋଉଠି ଅଛି ନା ରାଜସ୍ଥାନ, କର୍ଣ୍ଣାଟକ, ତାପରେ ତାମିଲନାଡୁ। ଦେଖ, ରାଜସ୍ଥାନ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଆଉ ହେଲା ବିହାର।
ଦେଖ, ଏଠି ଅଛି ବିହାର, ତାପରେ ମେଘାଳୟ, ତାପରେ ମଣିପୁର ଆଉ ନାଗାଲାଣ୍ଡ। ଦେଖ, ଭାରତରେ ରାଜସ୍ଥାନ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ବିହାର, ମେଘାଳୟ, ନାଗାଲାଣ୍ଡ ଆଉ ମଣିପୁର, ଏଇସବୁ ସ୍ଥାନମାନଙ୍କରେ ଆମର ଏଇ ପ୍ରକାର ଅନାବାଦୀ ଭୂମି ଦେଖାଯାଏ। ତାପରେ ଅନ୍ୟାନ୍ୟ ଅଣକୃଷି ଭୂମି।
ଏଇଟା ପଢ଼ିଲ ପତିତ ଭୂମି। ତାପରେ ଦେଖିବା ଅନ୍ୟାନ୍ୟ ଅଣକୃଷି ଭୂମି। ଆଚ୍ଛା, ଅନ୍ୟାନ୍ୟ ଅଣକୃଷି ଭୂମି ମାନେ କ'ଣ? ଅନ୍ୟାନ୍ୟ ଅଣକୃଷି ଭୂମି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହୃତ କରାଯାଏ। ତାହେଲେ ଅନ୍ୟାନ୍ୟ ଅଣକୃଷି ଭୂମିକୁ ଗ୍ରାମ, ସହର ଇତ୍ୟାଦି ଜନବସତି, ତା ସହିତ ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହୃତ କରାଯାଏ। ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ତଥା ଭୂକ୍ଷୟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁଛି। ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ହେବା ସହିତ କ'ଣ ହେଉଛି? ଭୂକ୍ଷୟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ୁଛି। ଏହା ପ୍ରାକୃତିକ ଭୂକ୍ଷୟକୁ ମଧ୍ୟ ଅନେକାଂଶରେ ସାହାଯ୍ୟ କରିଥାଏ। 2019 ମସିହାରେ ଭାରତରେ ହ୍ରାସ ପାଇଥିବା କ୍ଷୟିତ ଭୂମି ହେଉଛି କେତେ ନା 96.4। 2019 ମସିହାରେ ଭାରତରେ ହ୍ରାସ ପାଇଥିବା କ୍ଷୟିତ ଭୂମି ହେଉଛି କେତେ? 96.4 ନିୟୁତ ହେକ୍ଟର। 96.4 ନିୟୁତ ହେକ୍ଟର। ଏଥିରୁ ପ୍ରାୟ ଶତକଡ଼ା 28 ଭାଗ, ଏଥିରୁ ପ୍ରାୟ 27 ଶତକଡ଼ା 28 ଭାଗ ହେଉଛି ଅରଣ୍ୟ ଭୂମି, ଆଉ 56 ଭାଗ ହେଉଛି, ଶତକଡ଼ା 28 ହେଉଛି ଅରଣ୍ୟ ଭୂମି, ଆଉ 56 ଭାଗ ହେଉଛି କ'ଣ ନା ଜଳ ଦ୍ୱାରା କ୍ଷୟିତ ଭୂମି, ଜଳ ଦ୍ୱାରା କ୍ଷୟିତ ଭୂମି ଏବଂ ମନୁଷ୍ୟକୃତ କ୍ଷୟିତ ଭୂମି, ଜଳ ଦ୍ୱାରା କ୍ଷୟିତ ଭୂମି ଆଉ ମନୁଷ୍ୟକୃତ କ୍ଷୟିତ ଭୂମି। ଆଚ୍ଛା, ଅରଣ୍ୟ କ୍ଷୟ ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ ଇତ୍ୟାଦି ଦ୍ୱାରା କ'ଣ ହୋଇଥାଏ? ଅଧିକ ପଶୁଚାରଣ ଦ୍ୱାରା ଅରଣ୍ୟ କ୍ଷୟ ହୋଇଥାଏ, ଆଉ ଖଣିଜ ପଦାର୍ଥ ଖନନ ଦ୍ୱାରା ମଧ୍ୟ ଅରଣ୍ୟ କ୍ଷୟ ହୋଇଥାଏ। 2020 ସୁଦ୍ଧା 13 ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟିତ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପମାନ ନିଆଯାଇଛି। 2020 ସୁଦ୍ଧା 13 ନିୟୁତ, କେତେ ନା 13 ନିୟୁତ, 13 ନିୟୁତ ହେକ୍ଟର ଅରଣ୍ୟ, 2000 ହେକ୍ଟର ଅରଣ୍ୟ 2020 ସୁଦ୍ଧା ପ୍ରାୟ 13 ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟିତ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପମାନ ନିଆଯାଇଛି। ତାପରେ ଦେଖିବା ଭୂ ସମସ୍ୟାର ସମାଧାନ। ତାପରେ ଆସିଲା ଭୂ ସମସ୍ୟାର ସମାଧାନ। ଭୂ ସମସ୍ୟାର ସମାଧାନ କେମିତି କରିବା? ଆମର 6ଟି ଉପାୟରେ ଭୂ ସମସ୍ୟାର ସମାଧାନ କରିବା। ଏହି ସମାଧାନ ପାଇଁ ଏହିସବୁ ଉପାୟମାନ ଅନୁସୃତ ହେଉଛି। କ'ଣ କ'ଣ ନା ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଅରଣ୍ୟ ଭୂମିର ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ ଅବଲମ୍ବନ, ତାପରେ ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ତାହେଲେ ଭୂ ସମସ୍ୟାର ସମାଧାନ ପାଇଁ ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ କରିବା ଆବଶ୍ୟକ। ତାପରେ ଦ୍ୱିତୀୟରେ ହେଲା ପ୍ରତିରକ୍ଷା ବଳୟ ସୃଷ୍ଟି କରିବା, କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରିବା, ତାପରେ ପଶୁଚାରଣ ଆଉ ବାଲୁକା ପାହାଡ଼ ତା ଇତ୍ୟାଦିକୁ ତାର ବୃଦ୍ଧିକୁ ସଂକୋଚନ କରିବା, ଶିଳ୍ପକେନ୍ଦ୍ରରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାର ସୁପରିଚାଳନା କରିବା, ତାପରେ ନଦୀ ଦ୍ୱାରା ଓ ପବନ ଦ୍ୱାରା ଯେଉଁ କ୍ଷୟ ହେଉଛି, ଭୂକ୍ଷୟ, ତାକୁ ପ୍ରତିରୋଧ କରିବା ପାଇଁ ଉପାୟ ଅବଲମ୍ବନ କରିବା। ତାପରେ ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ମଧ୍ୟ ଆମେ ପ୍ରଣୟନ କରିବା। ଏହାଦ୍ୱାରା ଆମେ ଭୂ ସମସ୍ୟାର ସମାଧାନକୁ ରୋକିପାରିବା। ତାହେଲେ ତୁମେ ପିଲାମାନେ କୃଷି ଅଲଭ୍ୟ ଭୂମି, ଅନ୍ୟାନ୍ୟ ଅଣ କୃଷି ଭୂମି ଆଉ ଭୂ ସମସ୍ୟାର ସମାଧାନ ବିଷୟରେ ଜାଣିଲ। ଏହାର ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ବିଷୟରେ ପୁଣି ଆଲୋଚନା କରିବା। ଧନ୍ୟବାଦ।